ଦେଶରେ ପୁଣି ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ମହାରାଷ୍ଟ୍ରରେ ଦିନକରେ 12,000ରୁ ଅଧିକ ପଜିଟିଭ୍ ଚିହ୍ନଟ। କେବଳ ମୁମ୍ବାଇରେ 8,000 ନୂଆ ଆକ୍ରାନ୍ତ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1700 ପାର କଲା। ମହାରାଷ୍ଟ୍ରରେ ସର୍ବାଧିକ 578 ସଂକ୍ରମିତ। ମେଟ୍ରୋ ସହରରେ ଚିହ୍ନଟଙ୍କ ମଧ୍ୟରେ 75% ଓମିକ୍ରନ୍ ଆକ୍ରାନ୍ତ। 15ରୁ 18 ବର୍ଷର କିଶୋରଙ୍କୁ ଟିକାକରଣରେ ସଫଳତା। ପ୍ରଥମ ଦିନରେ ସାରା ଦେଶରେ ଟିକା ନେଲେ 40 ଲକ୍ଷରୁ ଅଧିକ ପିଲା। ଟିକା ନେଇଥିବା ପିଲାଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁବିଧାରେ ପିଲାଙ୍କୁ ଟିକା ଦେବା ଲାଗି ସ୍କୁଲ ଓ କଲେଜରେ ହୋଇଛି ଟିକାକରଣ କେନ୍ଦ୍ର। ଅନେକ ରାଜ୍ୟରେ ମୁଖ୍ୟମନ୍ତ୍ରୀ କଲେ ଶୁଭାରମ୍ଭ। ସେପଟେ ଆସନ୍ତା 10ରୁ ଆରମ୍ଭ ହେବ ପ୍ରିଭେଣ୍ଟିଭ ଡୋଜ୍ ଟିକାକରଣ। ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। ପକ୍ଷୀ ଗଣନାରେ 21ଟି ଟିମ୍ ଓ 105 ଗଣନାକାରୀ ନିୟୋଜିତ। ତିନୋଟି ଟିମ୍ ସ୍ଥଳଭାଗରେ ଯାଇ ପକ୍ଷୀ ଗଣୁଛନ୍ତି। ଜଳଭାଗରେ ଗଣନା ଜାରି ରଖିଛନ୍ତି 18ଟି ଟିମ୍। ଆସନ୍ତାକାଲି ରମ୍ଭା, ବାଲୁଗାଁ, ଟାଙ୍ଗି ଓ ସାତପଡ଼ା ରେଞ୍ଜରେ କରାଯିବ ଗଣନା। 1971 ପାକିସ୍ତାନ ବିରୋଧୀ ଯୁଦ୍ଧର ଅନ୍ୟତମ ମହାନାୟକଙ୍କ ପରଲୋକ। ଅବସରପ୍ରାପ୍ତ ନୌସେନାଧିକାରୀ ଏସ୍ଏଚ୍ ଶର୍ମାଙ୍କ ଦେହାନ୍ତ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଲେ ଶତାୟୁ ଭାଇସ୍ ଆଡମିରାଲ। ଭାରତ ପାକ୍ ଯୁଦ୍ଧରେ ଇଷ୍ଟର୍ଣ୍ଣ ଫ୍ଲିଟ୍ର ଏଫ୍ଓସି ଭାବରେ କରିଥିଲେ କାର୍ଯ୍ୟ। ବୀରତ୍ୱ ପାଇଁ ପାଇଥିଲେ ପରମ ବିଶିଷ୍ଟ ସେବା ମେଡାଲ। କେନ୍ଦ୍ରାପଡ଼ା ଜିଲ୍ଲାରେ ଫେଲ୍ ମାରିଲା କଂକ୍ରିଟ ଧାନ ଖଳା। ଗାଁ ଗାଁରେ ତିଆରି ହୋଇଥିବା ଧାନ ଖଳା ଏବେ ଜବରଦଖଲକାରୀଙ୍କ କବ୍ଜାରେ। କେଉଁଠି ବାଲି ଚିପ୍ସ ଗଦା ହୋଇଛି ତ ଆଉ କେଉଁଠି ଜାଳ କାଠିକୁଟା ରହିଛି। ଅଧିକାଂଶ ଖଳା ପାଲଟିଛି ଡମ୍ପିଂ ୟାର୍ଡ। ତେଣେ ଧାନ ରଖିବାକୁ ଜାଗା ପାଉନାହାନ୍ତି ଚାଷୀ। ପାଲ ପକାଇ ଧାନ ଗଦାଉଛନ୍ତି ଚାଷୀ। ଶେଷରେ ଏନ୍ସିବିରୁ ହଟିଲେ ସମୀର ୱାଙ୍ଖଡେ। ମୁମ୍ବାଇ ଏନ୍ସିବି ଜୋନାଲ ଡିରେକ୍ଟର ପଦବୀରୁ ଅବ୍ୟାହତି। ଅଧିକ 4 ମାସ ନିଯୁକ୍ତି ଅବଧି ସରିବା ପରେ ରାଜସ୍ୱ ଗୁଇନ୍ଦା ବିଭାଗକୁ ବଦଳି। ମୁମ୍ବାଇ କ୍ରୁଜ୍ ପାର୍ଟିରେ ରେଡ୍ ସାଙ୍ଗକୁ ଆର୍ୟନ ଖାନଙ୍କ ଗିରଫଦାରୀକୁ ନେଇଥିଲେ ଚର୍ଚ୍ଚାରେ। କାର୍ଯ୍ୟାନୁଷ୍ଠାନକୁ ନେଇ ବିବାଦୀୟ ହୋଇପଡ଼ିଥିଲେ ସମୀର। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ୱାଣ୍ଡାର୍ସରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ। ପ୍ରଥମ ଇନିଂସରେ 202 ରନ୍ରେ ଅଲ୍ ଆଉଟ୍। ପ୍ରଥମ ଦିନ ଶେଷ ସୁଦ୍ଧା ଦକ୍ଷିଣ ଆଫ୍ରିକା କରିଛି 35 ରନ୍।